ଭାଇ, ଆପଣ ଯାଆନ୍ତୁ ଘରକୁ, କିଛି ଅସୁବିଧା ନାହିଁ। ତ ତୁ ଯା ଏବେ ଘରକୁ, ଭିତରକୁ ଯା। ତାପରେ ମୁଁ କହିଲି, ଭାଇ, ମୁଁ ଆପଣଙ୍କୁ ବହୁତ ଇଜ୍ଜତ ଦେଉଛି ନା ଥୁ। ମୁଁ ସେଠୁ କହିଲି, ତତେ ବି ମୁଁ, ଆପଣଙ୍କୁ ବି ମୁଁ ଇଜ୍ଜତ ଦେବା ଆପଣଙ୍କର ଯୋଗ୍ୟତା ନେଇ କହି ମୁଁ ଦିଥର ଛେପ ପକେଇଥିଲି। ସେଠୁ ସିଏ ମୋତେ କହିଲେ, ତୁ ଯା ବେ ଘରକୁ। ମୁଁ କହିଲି, ତୁ ବି ଯା ଘରକୁ କହିକି ମୁଁ ଘରକୁ ଯାଉଥିଲି। ତାପରେ ସେ ଭିଡ଼ିଓଟାକୁ କାଟିଦେଲେ, କାହିଁକିନା ସିଏ ମୋ ଘର ଇଏ ଗେଟ୍ ଭିତରକୁ ଏଣ୍ଟ୍ରି କରି ସେଠି ମୋ ଗେଟ୍କୁ ଗୋଇଠା ମାଇଲେ, ମୋତେ ଗାଳି ଗୁଲଜ କଲେ, ମୋତେ କହିଲେ, ତତେ ଆଜି ଉଠେଇକି ନେବି, ତତେ ଆଜି ଦେଖେଇବି ମାମୁଁ ଘର, ତୁ ଚିହ୍ନିନୁ ମୋତେ, ଭାଷା ଅଭାଷା। ଆଜ୍ଞା, ମୋର ତାଙ୍କ ସହିତ କୌଣସି ପ୍ରକାର ଡିସ୍ପ୍ୟୁଟ୍ ନାହିଁ କି ଝଗଡ଼ା ନାହିଁ। ସେ ଯେଉଁ କହିଲେ ମୋର ତାଙ୍କ ସହିତ, ମୁଁ ହବେଚୁଆଲ ଅଫେଣ୍ଡର, ମୁଁ ତାଙ୍କ ସହିତ ବହୁତ ବର୍ଷ ହେଲା ଏମିତି କରୁଛି, ସେ ମୋ ନାଁରେ ଜଣାଉଛନ୍ତି, ଏଇଟା ପୁରା ମିଛ। 3 ମାସ ତଳେ ଏଇ ଯେଉଁ ପାର୍କିଂ ରିଲେଟେଡ୍ ଇସ୍ୟୁରେ ତାଙ୍କର ମୋର ଟିକେ ପାଟି, ମାନେ ପାଟିତୁଣ୍ଡ, ମାନେ ମୁଁ କହିଲି, ନାଇଁ ଭାଇ, ଆପଣ ଗାଡ଼ିଟା କାଢ଼ନ୍ତୁ, କାହିଁକିନା ମୋତେ ହଇରାଣ ହେଉଛି ମୁଁ ଆପଣଙ୍କ ଗାଡ଼ି ପାଇଁ। ତ ସିଏ ମୋତେ କହିଥିଲେ, ତୁ ବହୁତ ତୋର ମୁହଁ ହେଇଗଲାଣି, ମୁଁ ତୋତେ ରାଜନୀତିରୁ ସଫା କରିଦେବି। ତ ଏତିକି ହେଇଥିଲା। ତାପରେ ତାଙ୍କ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି। ମୋ ବଡ଼ ଭାଇ କହିଲେ, ନାଇଁ, ସେ କାଢ଼ିଦେ ଗାଡ଼ିଟା, ବହୁତ ହଇରାଣ ହେଉଛୁ ଆମେ, ଗାଡ଼ି ଗୁଡ଼ା ରହିଲା ବେଳେ ଆମ ଗାଡ଼ି ଗୁଡ଼ା ବାହାରିବାକୁ କଷ୍ଟ ହେଉଛି, ଆଉ ତୁ କାଢ଼ିଦେ। ତ ସିଏ କାଢ଼ିକି ଆଜ୍ଞା ଘର ସାମ୍ନାରେ ପୁରା ପାର୍କିଂ କରୁଛନ୍ତି। ଅବି ବି ଆପଣ ଯିବେ, ପୁରା ରୋଡ଼ ସାମ୍ନାରେ। ଆମ ଗଳି ତ ପୁରା ପତଳା, ତା ଦେହରେ ଯଦି ତିନିଟା ଗାଡ଼ି ଆପଣ ରୋଡ଼ ସାଇଡ଼୍ରେ ଥୋଇବେ, ଗଳିଟା କେତେ ଆହୁରି ପତଳା ହେବ। ଟ୍ରାଫିକ୍ ସମସ୍ୟା ବଢ଼େଇ ସାରିଲେଣି। ଫିର୍ ବି ଆମେ ତାଙ୍କ ନାଁରେ କୌଣସି ଅଭିଯୋଗ ଆଣୁନା। ଇଏ କେବଳ ଗୋଟେ ସୁପରଷ୍ଟାର। ସାଂସଦ ହବାକୁ ତାଙ୍କୁ ଶିଖିବାକୁ ପଡ଼ିବ ବହୁତ ଜିନିଷ। ସେ ବି ନୂଆ ସାଂସଦ ହେଇଛନ୍ତି, ରାଜ୍ୟସଭାରେ ଥିଲେ, ଲୋକସଭାର ଯେଉଁ ସାଂସଦର ହବାର ତାଙ୍କୁ ବହୁତ ଜିନିଷ ଶିଖିବାକୁ ପଡ଼ିବ ଆଜ୍ଞା।
ତ ରାଜନୀତିର ଆଉ ଶିକ୍ଷା ଦରକାର ବୋଲି ଆପଣ କହିବେ?
ନିହାତି ନିହାତି, ରାଜନୀତିର ଶିକ୍ଷା ତାଙ୍କୁ କିଛି ଦରକାର। ଗୋଟେ ଦଳର ପିଲାଙ୍କ ସହିତ କେମିତି ବିହେଭିଅର, ଲୋକଙ୍କ ସହିତ କେମିତି ବିହେଭିଅର କରିବା, ନିହାତି ତାଙ୍କୁ ଶିକ୍ଷା ଦରକାର।